ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଡିଆର୍ଡିଓରେ, ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ। ତେବେ ଏଥିରେ ସବୁଠୁ ବଢ଼ିଆ, ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି କିମ୍ବା ଯଦି ଆପଣ ITI ବି କରିଛନ୍ତି, ତେବେ ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଚାକିରି ମଧ୍ୟ ବହୁତ ବଢ଼ିଆ, ଯାହାକି 1800 ଉପରେ ଆପଣଙ୍କୁ ପୋଷ୍ଟ ଖାଲି ରହିଛି। ତେବେ କିପରି ଆପଣ ଆପ୍ଲାଏ କରିବେ, କ'ଣ ରହିଛି, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ବାସ୍, ଆପଣମାନେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଖାଲି ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। DRDO, Defence Research and Development Organisation ତରଫରୁ ଆପଣ ନିଯୁକ୍ତି ବାହାରି ଆସିଛି। 1817 ଗୋଟି ଭ୍ୟାକେନ୍ସି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଏମ୍ଟିଏସ୍ରେ ଆପଣଙ୍କୁ ପୋଷ୍ଟ ଯାହାର ନାମ ରହିଛି ଏମ୍ଟିଏସ୍। ତେବେ ଏଥିରେ ଆପଣ 1817 ଗୋଟି ଭ୍ୟାକେନ୍ସି ରହିଛି। ଫାଷ୍ଟ ଅଲ୍ ଆପଣ 23 ଡିସେମ୍ବର 2019ରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଡେଟ୍ ଆରମ୍ଭ ହେଉଛି 23 ଜାନୁଆରୀ 2020। ଏକ ମାସ ସମୟ, 23 ତାରିଖ ଜାନୁଆରୀ ମାସ ଲାଷ୍ଟ ଡେଟ୍ ଆପଣଙ୍କୁ, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ drdo.gov.in ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତେବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ମିନିମମ୍ ଆପଣ 10th pass କରିଥିବେ, ତେବେ ସେଇମାନେ ଏଥିରେ ନିଯୁକ୍ତି କରିପାରିବେ। ତା ସହିତ ଯଦି ଆପଣ ITI ବି କରିଥିବେ, ତେବେ ବି ମଧ୍ୟ ଆପଣ ନିଯୁକ୍ତି ପାଇଁ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ, ଖାଲି ଦୁଇଟି ଯାକ ଉଭୟ ନୁହେଁ, ଏଟା କିମ୍ବା ସେଟା ଯେଉଁଟା ମାନେ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ଜାଣିପାରିଲେ, 1817 ଗୋଟି ପୋଷ୍ଟ ରହିଛି, ଯାହାର ନାମ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଥିରେ ଏସ୍ସିରେ 163, ଏସ୍ଟିରେ 114, ଓବିସିରେ 503, ଇଡବ୍ଲ୍ୟୁଏସ୍ରେ 188, ଅନରିଜର୍ଭରେ 849ଟି, ଏମିତି ସର୍ବମୋଟ 1817 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ପେ ସ୍କେଲ୍ 18,000ରୁ ଆରମ୍ଭ ହୋଇ 56,900 ପର୍ଯ୍ୟନ୍ତ ରହିଛି। ସେଭେନ୍ଥ ସିପିସି ହିସାବରେ ଆପଣଙ୍କୁ ମଧ୍ୟ ପେ ସ୍କେଲ୍ ରହିଛି। ଏଜ୍ ଲିମିଟ୍ 18ରୁ 25 ବର୍ଷ ବୟସ ଭିତରେ ହେଉଥିବ। କିନ୍ତୁ ତା ସହିତ ଯେଉଁମାନେ ରହିଲେ SC, ST, OBC category ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମାନେ 5 ବର୍ଷ ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଯାଇଛି। ତା ସହିତ ଆଉ କ'ଣ ଦେଇଛି, ଯେଉଁଟାକି ଦେଖିପାରୁଥିବେ ଆପଣ, ସିଟିଜ୍ ଅଫ୍ ପୋଷ୍ଟିଂ ଷ୍ଟେସନ୍, ଆପଣ କେଉଁ ସିଟିରେ ପୋଷ୍ଟିଂ ହେବ ନା ଆପଣ ଏଇସବୁ ସିଟି ଦେଇଛି, ଦେଖିନେବେ। ମୁଁ ଲିଙ୍କ୍ ଦେଇଛି ପିଡିଏଫ୍ଟି, ଯାହାକୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଅଧିକ ଦେଖିପାରିବେ। ତେବେ ଏଥିରେ ବାଲେଶ୍ୱର ଦେଇଦେଇଛି, ଭୁବନେଶ୍ୱର ଦେଇଦେଇଛି, ଅଲଗା ଅଲଗା ଆପଣ ସିଟି ଦେଇଦେଇଛି, ଯେଉଁଥିରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁମାନେ ଜେନେରାଲ, ଓବିସି କ୍ୟାଟେଗୋରୀ ରହିଲେ। କିନ୍ତୁ ଯଦି ଆପଣ SC, ST, women ରହିଲେ, ଆପଣଙ୍କ ପାଇଁ କୌଣସି ଫି ନାହିଁ। ଯେଉଁ 100 ଟଙ୍କା ଯେଉଁମାନେ ଦେବେ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ, ମାନେ ପଇସା ପେମେଣ୍ଟ ଦେଇପାରିବେ, ଯାହାକୁ credit card, net banking, debit card ଏସବୁ ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତେବେ ଏଥିରେ ଆପଣଙ୍କୁ ଏକ୍ଜାମ୍ ଯେଉଁ ରହିଛି, ଏକ୍ଜାମ୍ ଦୁଇଟି ରହିଛି, ଗୋଟେ tier 1, tier 2 CBT test ମଧ୍ୟ ରହିଛି। ଟାୟାର 1 ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଟାୟାର 2 ମଧ୍ୟ ସେମାନେ ଦେଇପାରିବେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଯାହାକି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ ନା ଭୁବନେଶ୍ୱର, ଆପଣଙ୍କ ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ରହିବ। ସେଇଠି ଆପଣଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ପାଇବେ? ଆଡ଼ମିଟ୍ ପାଇଁ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ, ତାହା ମଧ୍ୟ ଆପଣ ବହୁତ ଜଲ୍ଦି ମଧ୍ୟ ଜାଣି ବି ପାରିବେ। ତେବେ ଯେଉଁ ଆପଣଙ୍କର ରହିଛି ଏକ୍ଜାମ୍ ଯେଉଁ ହେବ, ଯାହାକି 100 ମାର୍କରେ ଆପଣଙ୍କର ଏକ୍ଜାମ୍ ହେବ, 90 ମିନିଟ୍ ଆପଣଙ୍କ ପାଖରେ ସମୟ ରହିବ। କିନ୍ତୁ ଯେଉଁମାନେ ରହିଲେ ଅନରିଜର୍ଭ, ESM, OBC category, ସେମାନେ ଯଦି 40% ମାନେ ରଖୁଛନ୍ତି, ମାନେ 40 ମାର୍କ, 100ରୁ 40 ମାର୍କ ରଖୁଛନ୍ତି, ସେମାନେ କ୍ୱାଲିଫାଏ ହେବେ। କିନ୍ତୁ ଯେଉଁମାନେ SC, ST କ୍ୟାଟେଗୋରୀରେ 35% ମାନେ 35 ମାର୍କ ରଖିଲେ ସେମାନେ କ୍ୱାଲିଫାଏ ହେବେ। ନେକ୍ସଟ ଆପଣ ଟାୟାର 2 ଏକ୍ଜାମ୍ ମଧ୍ୟ ଦେଇପାରିବେ, ଯାହାକି କମ୍ପ୍ୟୁଟର ବେସ୍ ମଧ୍ୟ ଆପଣଙ୍କର ଟେଷ୍ଟ ରହିଛି। ତ ଏଇଭଳି ଭାବରେ ଆପଣଙ୍କ ପାଇଁ ନିଯୁକ୍ତି ସୂଚନା, ନିହାତି ଆପଣ ଥରଟି ପିଡିଏଫ୍ ଚେକ୍ କରିନେବେ। ତେବେ ଲାଷ୍ଟରୁ ଆସୁଛି, ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଥିବେ, ତାପରେ ଆପଣ ଇମେଲ୍ କରିପାରିବେ କିମ୍ବା ହେଲ୍ପଲାଇନ୍ ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର, ଯେଉଁଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରି ସମସ୍ତ ଡିଟେଲ୍ସ ମଧ୍ୟ ପାଇପାରିବେ। ତେବେ ଏଇଭଳି ଭାବରେ ବଡ଼ ନିଯୁକ୍ତି ସୁଯୋଗ, କାହିଁକିନା ଦଶମ ଲେଭଲରେ ବାହାରି ଆସିଛି, ଯେଉଁଥିରେ କୌଣସି ପରସେଣ୍ଟ ଦେଇନି। ଯଦି ITI କରିଥିବେ, ତେବେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼ରେ। ନିହାତି ଭିଡ଼ିଓକୁ ସେୟାର କରି ସମସ୍ତ ସାଙ୍ଗସାଥିମାନ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ଭିଡ଼ିଓକୁ ତ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।